ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି ଚାପ୍ଟର, ଯେଉଁଟାକି ଚତୁର୍ଥ ଅଧ୍ୟାୟ, ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍। ଆମେ ପୂର୍ବ କ୍ଲାସ୍ରେ କ ବିଭାଗ, ଖ ବିଭାଗ ଶେଷ କରିଛେ ଏବଂ 5 ନମ୍ବର ଆଇଭି ଯାକେ ସାରି ଦେଇଛେ। ଆପଣମାନେ ଯଦି ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଆପଣମାନେ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଯଦି ବି କୋଶ୍ଚିନ୍ରେ କିଛି ଡାଉଟ୍ ଥାଏ, ତାକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ତାକୁ ଆପଣଙ୍କର ଡାଉଟ୍ଟା ସଲ୍ଭ କରିବି। ତାହେଲେ ଆଜି କରିବା 5 ନମ୍ବର ଭି। ଚାଲନ୍ତୁ କୋଶ୍ଚିନ୍ ଲେଖିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସହ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ, ସାଙ୍ଗସାଥି ଦେଖିପାରିବେ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ କୋଶ୍ଚିନ୍ ଲେଖିବା 5 ନମ୍ବର ଭି। ଆରମ୍ଭ କରିବା କ୍ଲାସଟିକୁ। କ୍ଲାସଟି କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। 5 ନମ୍ବର ଭି, 1 plus tan 15, 1 minus tan 30 is equal to 2। ତାହେଲେ ଆମେ ଜାଣିଛୁ, କ'ଣ ଜାଣିଛୁ? ଆମେ ଜାଣିଛୁ ଯେ 15 30 ମିଶିଲେ କେତେ ହବ? 45। ତିନିଟା ପଡ଼ିବ। 15 ପ୍ଲସ୍ 30। ଆମେ ବାହାରୁ କିଛି ନେବାନି, ଯୋଉଟା ସେଇ ବହିରେ ଦେଇଛି କୋଶ୍ଚିନ୍, ସେଇଠୁ କେମିତି ଆନ୍ସର ବାହାରିବ, ସଦାବେଳେ ସେଗୁଡ଼ା ଚିନ୍ତା କରିବ, ମନେ ରଖିବ। ତାହେଲେ ଉଭୟ ଘରେ ଆମେ କ'ଣ ନେବା ନା ଟ୍ୟାନ୍ ନେବା। ଟ୍ୟାନ୍ 15 ପ୍ଲସ୍ 30, ଟ୍ୟାନ୍ 45। ତାହେଲେ ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର କ'ଣ ନା tan A plus tan B by 1 minus tan A into tan B। Tan 45 value କେତେ? 1। ତାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। Tan 15 plus tan 30 is equal to 1 minus tan 15 into tan 30। ତାହେଲେ ଆକୁ ଏପଟୁ ସବୁ ନେଇ ଆସିବା। Tan 15 plus tan 30 plus tan 15 into tan 30 is equal to 1। First ଆମେ କ'ଣ କଲେ ନା 15 ପ୍ଲସ୍ 30 ନେଲେ, ତାକୁ କଲେ ଟ୍ୟାନ୍ 45। ସେ tan A plus tan B by 1 minus tan A into tan B ରହିଲା, is equal to 1। Tan 15 plus tan 30, ଏଇଟା ପ୍ଲସ୍ ଗୁଣ ଦେଲେ 1 ମାଇନସ୍ ଟ୍ୟାନ୍ 15 ଇଣ୍ଟୁ ଟ୍ୟାନ୍ 30। ସେମିତି ଆମେ କ'ଣ କଲେ ନା ମାଇନସ୍ ଟ୍ୟାନ୍ 15 ଇଣ୍ଟୁ ଟ୍ୟାନ୍ 30ଟାକୁ ଏପଟୁ ନେଇଲେ, ତାହେଲେ ହେଲା ଟ୍ୟାନ୍ 15 ଇଣ୍ଟୁ ଟ୍ୟାନ୍ 30। ଯଦି ଉଭୟ ଘରେ ଆମେ ଏକ ମିଶେଇବା, ଏବେ ଦୁଇ ପାଇଯିବା। ତାହେଲେ ଏକରେ ଗୋଟେ ଏକ ମିଶେଇବା, 1 ପ୍ଲସ୍ ଟ୍ୟାନ୍ 15, ଇଏ ତାର ଟ୍ୟାନ୍ 30 ତାର ଥାଉ, ପ୍ଲସ୍ ଟ୍ୟାନ୍ 15 ଇଣ୍ଟୁ ଟ୍ୟାନ୍ 30। ଏକରେ ଏକ ଏକ ମିଶିଗଲା ଦୁଇ। ଏକରେ ଗୋଟେ ଏକ ମିଶିଲେ, ଏକରେ ଗୋଟେ ଏକ ମିଶିଲେ। ତାହେଲେ ଆମେ କ'ଣ କରିବା? ଏଇଠୁ ୱାନ୍ କମନ୍ ନେଇଯିବା, ୱାନ୍ ପ୍ଲସ୍ ଟ୍ୟାନ୍ 15 ହେଇଗଲା। ସେଠୁ ଏଠୁ ଟ୍ୟାନ୍ 30 କମନ୍ ନେଇଗଲେ ରହିବ କେତେ ନା ୱାନ୍ ପ୍ଲସ୍ ଟ୍ୟାନ୍ 15। ଏଇଟା ଅଛି ଦୁଇ ହେଇଗଲା। ତାହେଲେ ୱାନ୍ ପ୍ଲସ୍ ଟ୍ୟାନ୍ 15 କମନ୍ ନେଇଲେ ତାହେଲେ ଇଏ କେତେ ହେଇଯିବ ନା ୱାନ୍ ପ୍ଲସ୍ ଟ୍ୟାନ୍ 30 is equal to 2। ଏଇଟା ହେଲା ପ୍ରୁଫ୍।
ଏଇଟା ବି ପ୍ଲସ୍ ଟୁରେ ବି ଡିପ୍ଲୋମାରେ ବି ଅଛି। ଆପଣମାନେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ସେମିତି ଯଦି ଆମେ 5 ନମ୍ବର VI ଦେଖିବା, କ'ଣ VI question ଦେଇଛି? VI question ଦେଇଛି cot 10 minus 1 into cot 35 minus 1 is equal to ତାହେଲେ ଏକା ହବ। ତାମାନେ ଆମେ ନେବା ସେ ଆମେ ଜାଣିଛୁ 10ରେ 35 ମିଶିଲେ କେତେ ହବ? 45। ସେଇକା ସୂତ୍ର ପଡ଼ିବ ଯେ tan 10 plus 35 is equal to tan 45। Tan A ଉଭୟ ଆମର କଟ୍ ନେବା ଦରକାର, କାହିଁକି ଏଠି କଟ୍ ଦେଇଛି। କଟ୍ ଏ ଜାଗାରେ ଅଛି କ'ଣ? Cot 10 into cot B minus 1 by cot A plus cot B। Cot 45 value କେତେ? 1। ଯଦି ଆମେ କଣୁଆ ଗୁଣିଦେବା, cot 10 into cot 35 minus 1 is equal to cot 10 plus cot B। ତାହେଲେ ଏଇଟା ମାଇନସ୍ 1 ସେକଡ଼ ଗଲେ କ'ଣ ହବ? ପ୍ଲସ୍ 1 ହେଇଯିବ। ତେଣୁ cot 10 into cot 35 minus cot 10 minus cot 35 is equal to 1। Acre 1 ସେକର 1 ମିଶେଇ ଦେଲେ 1 plus cot 10 into cot 35 minus cot 10 ଏକ ମିଶେଇଦେବା, 1 minus cot 35, 1 1 କେତେ ହେଲା? 2। ଯଦି ଏଠୁ ଆମେ cot 35 cot 10 common ନେଇଯିବା, ରହିବ କେତେ ନା ଯଦି cot 10 କମନ ନେଇଯାଉଛି, ରହୁଛି କେତେ ନା cot 35 minus 1। ଯଦି 1 କମନ ନେଇଯିବା, ଉଲ୍ଟା ଲେଖିଦେଇଛି। ତାମାନେ ଆମେ ନେଲେ cot 10 into cot 35। ତାମାନେ ଆମେ ଯଦି cot 10 ନେବା, ତାହେଲେ ରହିବ କେତେ? Cot 35 minus 1। ଯଦି ମାଇନସ୍ 1 କମନ୍ ନେଇଯିବା, ହେଇଯିବ ପ୍ଲସ୍, ହେଇଯିବ ମାଇନସ୍। ତାହେଲେ cot 35 minus 1 ଯଦି କମନ୍ ନେଇଯିବା, cot 35 minus 1 ଯଦି କମନ୍ ନେଇଯିବା, ରହିବ କେତେ ନା cot 10 minus 1 is equal to। ତାହେଲେ ଏଇଟା ପ୍ରୁଭ୍ ହେଇଗଲା। ତାପରେ କ୍ୱେଶ୍ଚିନ୍ ଦେଖିବା। ଭି ସେକେଣ୍ଡ ଇଏ ସରିଲା କ'ଣ ନା ଭି ଆଉ ଭି I, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଭଲକି ଦେଖିବେ। କ୍ୱେଶ୍ଚିନ୍ ଲେଖିବା, କ'ଣ ଦେଇଛି V second I? V second I ଦେଇଛି 1 by cot A into tan B minus tan A plus।
Cot B is equal to tan A minus B। ତାହେଲେ ଆକୁ tan A minus B ସୂତ୍ରରେ କନଭର୍ଟ କରିବାକୁ ପଡ଼ିବ। ଫାର୍ଷ୍ଟ ଆମେ LHS ଲେଖିଦେବା, 1 by cot A plus tan B minus tan A plus cot B। LHS ଲେଖିଦେଲେ। ତାହେଲେ ଆମେ କ'ଣ କରିବା? Cot କୁ ଭାଙ୍ଗିଦେବା, 1 by tan A କରିଦେବା plus tan B, tan A 1 by tan B। ତାହେଲେ ଲସାଗୁ ନେଲେ 1 କୁ 1 ରହିବ, 1 plus tan B by tan A, ଏଠି tan A ଗୁଣା ହେଇଯିବ, ମାଇନସ୍ କୁ minus, tan A into tan B plus 1 by tan B। ତାହେଲେ tan A ଉପରକୁ ପଳେଇବ, ଏ tan B ବି ଉପରକୁ ପଳେଇବ। ତାହେଲେ tan A by 1 plus tan A into tan B minus tan B by 1 plus tan A into tan B। ତାହେଲେ ତଳ ହର ଦିଟା ସେମ୍ ହେଉଛି, ହର ଦିଟା ସେମ୍ ହେଉଛି, ଲସ୍ କେତେ ହେଲା ନା 1 plus tan A into tan B, ଉପର ହେଲା କ'ଣ tan A minus tan B। ତାହେଲେ ଏଇଟା କାହା ସୂତ୍ର ନା tan A minus B ସୂତ୍ର, tan A minus B ସୂତ୍ର ଏଇଟା ପ୍ରୁଭ୍ ହେଇଗଲା। ତାପରେ ଦେଖିବା 5 ନମ୍ବର ବି ଥାର୍ଡ, root 3 plus cot 50 tan 80 is equal to root 3 cot 50 into tan 80। Root 3 plus cot 50 plus tan 80 is equal to root 3 cot 50 into tan 80। ଦେଖିବା କୋଶ୍ଚିନ୍ଟା, tan 80 ରେ 40 ମିଶିବା, ଉଭୟ ଘର tan ନେଇଯିବା। Tan 80 plus 40 is equal to tan 120। Tan A plus tan B 1 minus tan A into tan B। ତାହେଲେ tan 60 ହେଉଛି root 3, ତାହେଲେ ଏଇଟା ମାଇନସ୍ root 3। ଯଦି ଆମେ କଣୁଆ ଗୁଣିଦେବା ତାହେଲେ ଏଇଟା କେତେ ହବ ନା tan 80 plus tan 40 is equal to minus root 3 minus minus plus root 3 tan 80 into tan 40। ତାହେଲେ ଆମର କ'ଣ ଥିଲା root 3 minus ଏକ ରହିଲେ କ'ଣ ହବ plus root 3 tan 40 tan 80 is equal to root 3 tan 40 tan 80। ତାହେଲେ tan 40 କି ଆମେ ପକେଇଦେବା 90 plus 50, root 3 tan 90 minus 50 tan 80, ସେମିତି root 3 tan 90 minus 50 into tan 80। Root 3 ଇଏ ହେଇଯିବ cot 50, ଇଏ ହେଇଯିବ tan 80, root 3 cot 50 Into tan 80। ଏଇଟା ହେଲା ପ୍ରୁଫ୍। ତାହେଲେ 5 ନମ୍ବର ଶେଷ ହେଇଗଲା। ତାହେଲେ ଏଇଟା ଥିଲା 5 ନମ୍ବର question answer. V, VI, V2I, V third ପୂର୍ବ କ୍ଲାସ୍ରେ ଆମେ କରିଥିଲେ, I V ସାଙ୍ଗେ ଶେଷ କରିଦେଇଥିଲେ। ଇଏ ଥିଲା 5 ନମ୍ବର ଅନୁଶୀଳନୀ 4 ବିର ତ୍ରିକୋଣମିତିର ଦଶମ ଶ୍ରେଣୀର ଜୋମେଟ୍ରି ବହିର 5 ନମ୍ବର V, VI, V2I, V third। ଆକୁ ଆପଣମାନେ ଭଲକି ପ୍ରାକ୍ଟିସ୍ କରିବେ। ତାହେଲେ ଆଜିର କ୍ଲାସ୍ ଏଇଠି ରଖୁଛି। ତେଣୁ ଆପଣମାନେ ଶେଷ ଯାକେ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆକୁ ଟିକେ ନୋଟ୍ କରିନିଅନ୍ତୁ। ଏଇଟା କେମିତି 15 ପ୍ଲସ୍ 30 ମିଶିକି 45 ହେଲା, ଏଇଟା କେମିତି 10 ପ୍ଲସ୍ 35 45 ହେଲା, 80 ପ୍ଲସ୍ 40 ହେଲା 120। ଏଠି କଟ୍କୁ ଭାଙ୍ଗି ଆମେ ଟ୍ୟାନ୍ ପକେଇଲେ, ଏଠି ବି କଟ୍କୁ ଭାଙ୍ଗି ଆମେ ଟ୍ୟାନ୍ ପକେଇଲେ। ସେଇଟା ଟିକେ ଦେଖିବେ, ଲକ୍ଷ୍ୟ କରିବେ। ସେଇଟା ମନେ ରଖିଲେ ପ୍ରାକ୍ଟିସ୍ କଲେ ହେଇଯିବ। ଏଗୁଡ଼ା ଲଙ୍ଗ କୋଶ୍ଚିନ୍ ବହୁତ ଥର ଆସିଛି ପରୀକ୍ଷାରେ, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଆଉ ଟିକେ ପ୍ରାକ୍ଟିସ୍ କରିବେ ଭଲ ଭାବରେ।